ଆଜି ଲପଡ଼ାର ଲୋହମୁର୍ସଡ଼ ଗାଁରେ ଯେଉଁ ହତ୍ୟା ହେଇଥିଲା ଗୋଟେ ପରିବାରର ତିନି ଜଣଙ୍କୁ, ତାର ଆଜି ରାୟ ଶୁଣାଇବାର ଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଏଡିଜେ ମହୋଦୟ ଶ୍ରୀଯୁକ୍ତ ରାଜକିଶୋର ଲେଙ୍କା ମହୋଦୟ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାକ୍ଷୀମାନଙ୍କ ପ୍ରମାଣକୁ ଉପଲବ୍ଧି କରି ଏବଂ ସାମାଜିକର ଯେଉଁ ପ୍ରକାର ପରିପ୍ରେକ୍ଷୀରେ ଯେଉଁ ପ୍ରକାର ଗୋଟେ ପରିବାରର ଅତି ନୃଶଂସ ଭାବରେ ଗୋଟେ ପରିବାରର ଦୁଇଟା ଛୁଆ ଥିବା ତାର ବାପା ମା ତାର ଆଈକୁ ହତ୍ୟା କରାଗଲା, ସେଥିପାଇଁ ସେ ହେମାନନ୍ଦ ଦେହୁରୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଫାଇନ୍ ତଥା ଯିଏ ତିନି ଜଣଙ୍କୁ ବାପା ମା ଏବଂ ତାର ଶାଶୁକୁ ତାର ଆଈକୁ ହତ୍ୟା କରିଥିଲା, ତାର ଇଣ୍ଟେନସନ୍ ପୁରା ପ୍ରୁଫ୍ ହେଉଥିଲା। ଏବଂ ଏଠି ଯେ ଡାଇବଲିକ୍ ମର୍ଡ଼ର ଏକଦମ ମାନ୍ୟବର କୋର୍ଟ ତାକୁ ରେୟାରେଷ୍ଟ ଅଫ୍ the rare ଏବଂ ଏକ୍ସଟ୍ରିମଲି ବ୍ରୁଟାଲି କହିକି ଗୋଟେ ଅତି ଅମାନବୀୟ କାଣ୍ଡ ଦର୍ଶାଇକି ତାକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଏବଂ ସମାଜକୁ ଗୋଟେ ତାର ବାର୍ତ୍ତା ଯିବ ନିଶ୍ଚିତ ଭାବରେ। ସେ କହିଛନ୍ତି ଯେ ଏମିତି ଲୋକର ଏ ସମାଜରେ ଗୋଟେ ବଞ୍ଚିବାର ଅଧିକାର ନାହିଁ, ଯଦ୍ୱାରା ଗୋଟେ ପରିବାର ପୁରା ଭାସିଗଲା ଏବଂ ସେ ଏରିଆରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ଅତିରିକ୍ତ ଜିଲ୍ଲାର ଯେଉଁ ରାୟ ଶୁଣାଇଛନ୍ତି, ଗୋଟେ ତା ମାଇଲଷ୍ଟୋନ୍ ଏ ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ ଗୋଟେ ଶିକ୍ଷଣୀୟ ଜଜମେଣ୍ଟ।
ଆମର ଲପଡ଼ାରେ ଗତ 2020 ମସିହା ଅକ୍ଟୋବର 21 ତାରିଖ ଦିନ ତିନି ଜଣଙ୍କୁ ଜଣେ ଲୋକ ଟାଙ୍ଗିଆରେ କାଟିକିନା ହତ୍ୟା କରିଥିଲା। ଆଉ ସେତେବେଳେ ପୋଲିସ ମାନେ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ମଧ୍ୟ ପହଞ୍ଚିଥିଲେ, ଆଉ ସେମାନେ ତାଙ୍କୁ ଆରେଷ୍ଟ କରି ଆଣିଥିଲେ। ଆଉ ତାଙ୍କର ଗୋଟେ ପରିବାରର ଦୁଇ ଜଣ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ବିନା କାରଣରେ ହତ୍ୟା କରିଥିଲେ। ତାର ପରିବାର ଧ୍ୱଂସ ହୋଇଗଲା। କେବଳ ଗୋଟିଏ ତାଙ୍କର ଝିଅଟେ ଏବଂ ଗୋଟିଏ ପୁଅ, ଯେଉଁମାନେ କି ଅଷ୍ଟମ, ଯେଉଁମାନେ ଦଶମ ଏବଂ ଅଷ୍ଟମ ପଢ଼ୁଥିଲେ, ସେମାନେ କେବଳ ରହିଲେ। ସେଥିପାଇଁ ଆମର ଗ୍ରାମବାସୀ ସେ ସରକାରଙ୍କର ଏଇ କ'ଣ ବିଚାର ହେବ ସେ ବିଷୟରେ ଆମେ ଅପେକ୍ଷା କରି ରହିଥିଲୁ। ଆଜି ଆମର କୁଚିଣ୍ଡା ଦୌରାଜଜ୍ ସାହେବ ଆଜି ତାଙ୍କୁ ଜଣକୁ ମୃତ୍ୟୁ, ନବୀନ ଦେହୁରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ହେମାନନ୍ଦ ଦେହୁରୀ ତାଙ୍କର ପୁତ୍ର ତାଙ୍କୁ ଆଜୀବନ ଜେଲ ଦଣ୍ଡ ଦେଇଛନ୍ତି। ସେଥିପାଇଁ ଆମେ ଆମର ଗ୍ରାମବାସୀ ବା ଆମର ଏଇ କୁଚିଣ୍ଡା ଅଞ୍ଚଳର ଲୋକମାନେ ବିଶେଷ ଖୁସି ହେବୁ ଏବଂ ଆମର ସାରା ଦୁନିଆର ଲୋକମାନେ ଜାଣିବେ ଯେ ତିନି ତିନି ଜଣଙ୍କୁ ହତ୍ୟା କଲେ କିଭଳି ପରିଣତି ଭୋଗିବାକୁ ପଡ଼େ ଜାଣିବେ ଲୋକମାନେ, ଶିଖିବେ, ଆଉ ଯେପରି ଏଇଭଳି ଆଉ କାମ କେହି ବି କରିବେ ନାହିଁ।